Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା NSDL ବା NPSରେ ଆପଣଙ୍କର ସବସ୍କ୍ରାଇବର କେମିତି ହେବେ, ଆପଣଙ୍କ ଜେନେରେଟ୍ ପାସୱାର୍ଡ଼ସ୍ କେମିତି କରିବେ, ଯଦି ପାସୱାର୍ଡ଼ସ୍ ଆପଣ ଭୁଲି ଯାଇଥାନ୍ତି ତାହେଲେ ରିସେଟ୍ସ ପାସୱାର୍ଡ଼ସ୍ କେମିତି କରିବେ, ତା ବିଷୟରେ ଆମେ ଟୋଟାଲ୍ ଡେସ୍କ୍ରିପସନ୍ସ ଏହି ଭିଡ଼ିଓରେ କରିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭଲ ଲାଗେ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଓଲ୍ଡ ପେନସନ୍ ସ୍କିମ୍ ପରେ ଏବେ NPS ସ୍କିମ୍କୁ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯେଉଁ କଣ୍ଡିସନ୍ସରେ କି ସବସ୍କ୍ରାଇବରଙ୍କ ପାଖରୁ 10% ଏବଂ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ 14% ପ୍ରୋଭାଇଡ଼ କରାଯାଉଛି। ବହୁତ ଶିକ୍ଷକଙ୍କର NPSରେ କେତେ ଆମାଉଣ୍ଟ ଡିଡକ୍ଟ ହେଉଛି ବା କେତେ ଆମାଉଣ୍ଟ ସେମାନଙ୍କର NPSରେ ରହିଛି ବା ସେମାନେ ରିଟାୟାରମେଣ୍ଟ ପରେ କେତେ ଆମାଉଣ୍ଟ NPSରୁ ପାଇବେ, ତା ବିଷୟରେ ବହୁତ କମ୍ ଟିଚର ଏହା ବିଷୟରେ ଜାଣିଛନ୍ତି।
ଚାଲନ୍ତୁ ଜାଣିବା କିପରି NPSରେ ପାସୱାର୍ଡ଼ସ୍ କ୍ରିଏଟ୍ କରାଯାଏ ଏବଂ NPS ଡିଡକ୍ସନ୍ସ ବିଷୟରେ।
ଏମ୍ପ୍ଲୟି ମାନେ ପ୍ରଥମେ ଗୁଗଲ୍ସକୁ ଯାଆନ୍ତୁ, ଗୁଗଲ CRA NSDL type କରନ୍ତୁ ଏବଂ ତାପରେ କ୍ଲିକ୍ କରିବା ପରେ ଏମିତି ଏକ ପେଜ୍ ଖୋଲିବ, ଯେଉଁ ପେଜ୍ରେ କି CRA NSDLରେ ସବସ୍କ୍ରାଇବର ଏବଂ ଜେନେରେଟ୍ ପାସୱାର୍ଡ଼ସ୍ ଆପଣ ପାଇବେ। ସବସ୍କ୍ରାଇବର୍ସ ମିନ୍ସ ଆପଣମାନଙ୍କୁ ଯଦି NPS card ଅଫିସରୁ ମିଳିସାରିଛି, ତେଣୁ ଆପଣ ତାର ସବସ୍କ୍ରାଇବର ହେଇସାରିଛନ୍ତି ଏବଂ ଯଦି ଆପଣଙ୍କର ଡିଡକ୍ସନ୍ସ ହେଉଛି NPSରେ, ତାହେଲେ ଆପଣ ସବସ୍କ୍ରାଇବର ହିସାବରେ କାଉଣ୍ଟ କରାଯିବେ। ଏବଂ ସବସ୍କ୍ରାଇବର ହେଲା ପରେ ଆପଣ ଆପଣଙ୍କର ଡିଡକ୍ସନ୍ସ ଆମାଉଣ୍ଟସକୁ କେଉଁଠାରେ ରଖାଯାଉଛି ଏବଂ କେତେ ଆମାଉଣ୍ଟରେ ଡିଡକ୍ସନ୍ସ ହେଉଛି ଏବଂ ତାହା 10% ପ୍ଲସ୍ 14% ମିଶି କେତେ ଆମାଉଣ୍ଟ ହେଉଛି, ତାହା ଜାଣିବା ପାଇଁ NPS କାର୍ଡ଼କୁ ଆକ୍ଟିଭେଟ୍ କରିବା ପାଇଁ ପଡ଼େ। ସେଥିପାଇଁ NPS ନମ୍ବରକୁ ୟୁଜର ID ହିସାବରେ ଏବଂ ପାସୱାର୍ଡ଼ର ଆବଶ୍ୟକତା ପଡ଼େ। ସେଥିପାଇଁ ଜେନେରେଟ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ଜେନେରେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବା ପରେ ଏମିତି ଏକ ପେଜ୍ ଖୋଲିବ, ଯେଉଁ ପେଜ୍ରେ କି ନୋଡାଲ ଅଫିସର ଏବଂ ଜେନେରେଟ୍ OTP ଦୁଇଟି ଅପସନ୍ସ ଦେଉଥିବ। ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କ ପ୍ରାନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରନ୍ତୁ, ଯାହାକି ଆପଣଙ୍କ ପ୍ରାନ୍ କାର୍ଡ଼ର ଉପରେ ଲେଖାଯାଇଥିବା ନମ୍ବରଟି ପ୍ରାନ୍ କାର୍ଡ଼ ନମ୍ବର ହୋଇଥାଏ ଏବଂ ପ୍ରାନ୍ କାର୍ଡ଼ର ନମ୍ବର ଏଠାରେ ଫିଲ୍ଅପ୍ କରନ୍ତୁ ଏବଂ date of birth fill up କରିସାରିବା ଟାଇପ୍ କରନ୍ତୁ।
ପାସୱାର୍ଡ଼ରେ
ଏଠାରେ ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦିଆଯାଇଛି। ପାସୱାର୍ଡ଼ ଟାଇପ୍ କରିବାର ଫର୍ମୁଲା ମୁଁ ଆପଣଙ୍କୁ କହିବି। ଆପଣଙ୍କ ନାମର ପ୍ରଥମ ଚାରୋଟି ଅକ୍ଷର, ଯଦି ଆପଣଙ୍କ ନାମ ସୁନୀଲ ସେଠୀ ହେଇଥାଏ ଏବଂ ଆପଣଙ୍କ ନାମର ଫାଷ୍ଟ ଚାରୋଟି ଅକ୍ଷର, ଆପଣଙ୍କୁ ଆପଣଙ୍କ ନେମ୍ର ପ୍ରଥମ ଚାରୋଟି ଅକ୍ଷର ନେବା ପାଇଁ ପଡ଼ିବ, ଯେମିତି ସୁନୀଲରୁ ସୁନି ଏବଂ ଡେଟ୍ ଅଫ୍ ବାର୍ଥରୁ ଡେଟ୍ ଏବଂ ମନ୍ଥ। ଅର୍ଥାତ୍ ଏଠାରେ ପାସୱାର୍ଡ଼ ହେଇଯିବ ସୁନି0705 ଏବଂ କ୍ୟାପଚାକୁ ପ୍ଲସ୍ କରି ଏଠାରେ ଲେଖନ୍ତୁ। ତାପରେ ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଖୋଲିବ, ଯେଉଁଥିରେ କି ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେଇ OTPକୁ ଏଠାରେ ସବମିଟ୍ କରନ୍ତୁ। OTPକୁ ସବମିଟ୍ କରିସାରିବା ପରେ ଆପଣଙ୍କ ପାଖରେ ଏମିତି ଏକ ପେଜ୍ ଖୋଲିବ, ଯେଉଁ ପେଜ୍ରେ କି "ରିଟାୟାର୍ଡ ଲାଇଫ୍ କା ସାହାରା NPS ହମାରା", ଏମିତି ଏକ ପେଜ୍ ଖୋଲିବ। ଏହି ପେଜ୍ ଖୋଲି ସାରିବା ପରେ ଆପଣ ପେଜ୍କୁ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ CRA NSDL ଉପରେ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ସବସ୍କ୍ରାଇବର୍ସ ଆସିବ। ଏହି ସବସ୍କ୍ରାଇବର୍ସରେ ୟୁଜର ID ଏବଂ ପାସୱାର୍ଡସ୍ ଦିଅନ୍ତୁ ଏବଂ ଏହା ଭିତରକୁ ପଶି ଆପଣଙ୍କର NPSରେ କେତେ ଡିଡକ୍ସନ୍ସ ହେଉଛି ତାହା ଚେକ୍ କରିବେ। ୟୁଜର ID ଏବଂ ପାସୱାର୍ଡସ୍ ଦେବା ପରେ ଏମିତି ଏକ ପେଜ୍ ଖୋଲିବ, ଯେଉଁ ପେଜ୍ରେ କି "Click here to part of Go Green initiative by opting annual transaction statement on email." ଆପଣ ଇମେଲ୍ ଥ୍ରୋରେ ଆପଣଙ୍କର ହେଉଥିବା ଟ୍ରାଞ୍ଜାକ୍ସନ୍ସର ଫୁଲ୍ ଡିଟେଲ୍ସ ପାଇପାରିବେ। କ୍ଲିକ୍ here ଏଠାରେ ଉପରେ କ୍ଲିକ୍ କଲେ ଏମିତି ଏକ ପେଜ୍ ଖୋଲିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ପ୍ରାନ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଏହି ଏଡିସନ୍ସକୁ ଏଡ୍ କରି କ୍ୟାପଚା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ସବମିଟ୍ କରିସାରିବା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଏହି OTPକୁ ଏଠାରେ ସବମିଟ୍ କରିସାରିବା ପରେ ଆପଣଙ୍କୁ ଏକ ଏକ୍ନୋଲେଜମେଣ୍ଟସ୍ ID ଏବଂ ଆପଣଙ୍କର ହେଉଥିବା ଟ୍ରାଞ୍ଜାକ୍ସନ୍ସର ଇମେଲ୍ ଆପଣଙ୍କ ମୋବାଇଲସକୁ ପଠାଇ ଦିଆଯିବ। ଏହାପରେ ଆପଣ ଆପଣଙ୍କ ଇମେଲ୍ ମାଧ୍ୟମରେ ଏହାକୁ ଚେକ୍ କରିପାରିବେ ଯେ ଆପଣଙ୍କର କେତେ ଡିଡକ୍ସନ୍ସ ହେଉଛି ଏବଂ ଆପଣ କେତେ ଆମାଉଣ୍ଟର ସେୟାର ଗଭର୍ଣ୍ଣମେଣ୍ଟଙ୍କ ଠାରୁ ପାଉଛନ୍ତି। ଏହା ଅନଲାଇନରେ କରିବା ସହିତ ଆପଣ ଚାହିଁଲେ ଏହାକୁ NPSର ଆପ୍ସ ଡାଉନଲୋଡ୍ କରି ପ୍ରତି ମାସ ଆପଣ ଚେକ୍ କରିପାରିବେ। ଯେମିତି ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ NPS type କରନ୍ତୁ। NPS type କରିସାରିବା ପରେ NPS by NSDL e government ଆପ୍ସ ଆସିବ। ଏହାକୁ ଡାଉନଲୋଡ୍ସ କରନ୍ତୁ। ଡାଉନଲୋଡ କରିସାରିବା ପରେ ଏମିତି ଏକ ପେଜ ଖୋଲିବ, ଯେଉଁ ପେଜରେ କି ଏହି ପେଜରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ପୂର୍ବରୁ କ୍ରିଏଟ୍ ହେଇଥିବା ୟୁଜର ଆଇଡି ଏବଂ ପାସୱାର୍ଡସ୍ ଦିଅନ୍ତୁ। ପାସୱାର୍ଡସ୍ ଦେଇ ଭିତରକୁ ଏଣ୍ଟ୍ରି କରନ୍ତୁ। ବହୁତ ସମୟରେ ଏମିତି ହୋଇଥାଏ କି ବହୁତ ୟୁଜର ଆଇଡି ଏବଂ ପାସୱାର୍ଡସ୍ ଭୁଲି ଯାଆନ୍ତି। ସେଥିପାଇଁ ସେମାନେ ୟୁଜର ଆଇଡି ଆଉ ପାସୱାର୍ଡସକୁ ପୁଣି ରିସେଟ୍ସ ପାସୱାର୍ଡ ମାରି ଆପଣ ଏହାକୁ କରିପାରିବେ। ଯଦି ଆପଣ ନିଜର ପାସୱାର୍ଡ ଭୁଲି ଯାଇଛନ୍ତି, ତେଣୁ ରିସେଟ୍ସ ପାସୱାର୍ଡସକୁ ଯାଆନ୍ତୁ। ରିସେଟ୍ସ ପାସୱାର୍ଡସରେ ଗଲା ପରେ ଏମିତି ଏକ ପେଜ ଖୋଲିବ, ଯେଉଁଥିରେ କି using secret questions or using OTP ଆସିବ। ଆପଣ ଯଦି ୟୁଜିଂ ସିକ୍ରେଟ କ୍ୱେଶ୍ଚନ୍ସକୁ ଯାଉଛନ୍ତି, ତାହେଲେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ୍ସ ଆସିବ। ଆପଣ ଡାଇରେକ୍ଟଲି ୟୁଜିଂ OTP କୁ ପଳେଇ ଆସନ୍ତୁ, ଯେଉଁଥିରେ କି ଆପଣଙ୍କ ମୋବାଇଲକୁ OTP ଆସିବ ଆଉ ଏହା ସିମ୍ପଲ ହେଇଯିବ। ୟୁଜିଂ OTP ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ପ୍ରାନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଗାଯିବ, ଯେଉଁଥିରେ କି ଆପଣ ନିଜର ପ୍ରାନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଏବଂ ସେଟ୍ ପାସୱାର୍ଡସ୍, ପାସୱାର୍ଡକୁ ନ୍ୟୁ ପାସୱାର୍ଡ ସେଟ୍ସ କରନ୍ତୁ। ଯେହେତୁ ଆପଣ ନ୍ୟୁଲି ଯେଉଁ ପାସୱାର୍ଡ ସେଟ୍ସ କରୁଛନ୍ତି, ସେହି ପାସୱାର୍ଡସ୍ ଗୁଡ଼ିକ ଆପଣଙ୍କ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥକୁ ଲିଙ୍କ ହେଉଛି, ସେଥିପାଇଁ ଆପଣ ସର୍ବପ୍ରଥମେ ରିସେଟ୍ସ ପାସୱାର୍ଡସକୁ ଆସି ନିଜର ପାସୱାର୍ଡସକୁ ଚେଞ୍ଜ କରିନିଅନ୍ତୁ। ତା ଦ୍ୱାରା ଅନ୍ୟମାନେ ଆପଣଙ୍କର ପ୍ରାନ୍ ଆଇଡିକୁ ୟୁଜ୍ କରିପାରିବେ ନାହିଁ। ନ୍ୟୁ ପାସୱାର୍ଡ ସେମ୍ ପ୍ରୋସିଡିଓରରେ ଟାଇପ୍ କରନ୍ତୁ ଏବଂ କ୍ୟାପଚାକୁ କାଲକୁଲେଟ୍ସ କରି ଲେଖନ୍ତୁ। କ୍ୟାପଚା କାଲକୁଲେଟ୍ସ ହେଇସାରିବା ପରେ ଆପଣ ସବମିଟ୍ସ କଲେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଏହି OTPକୁ ଏଠାରେ ଟାଇପ୍ କରନ୍ତୁ। ପୁଣି ସବମିଟ୍ କରିସାରିବା ପରେ ଆପଣଙ୍କୁ ଏକ ଏକ୍ନୋଲେଜମେଣ୍ଟ ନମ୍ବର ଏବଂ PRAN subscriber date of birth ଏଇଭଳି ଏକ ପେଜ୍ ଆସିବ, ଯେଉଁ ପେଜ୍ କି ଆପଣଙ୍କର ଫାଇନାଲ ପେଜ୍ ଅଟେ। ଏହାପରେ ଆପଣ ନିଜର ପାସୱାର୍ଡସକୁ ସେଇ ଆପ୍ସରେ ଲଗ୍ଇନକୁ ଆସି ନିଜର ପ୍ରାନ୍ ନମ୍ବର ଏବଂ ପାସୱାର୍ଡସକୁ ଡାଏଲ କରନ୍ତୁ, ପାସୱାର୍ଡସକୁ ଏଣ୍ଟର କରନ୍ତୁ ଏବଂ ଏଣ୍ଟର କରିବା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ସ ଆମାଉଣ୍ଟ ବା କେତେ ଆମାଉଣ୍ଟର ମନି ଆପଣଙ୍କର ଆଭେଲେବୁଲ ରହୁଛି ଟାୟାର 1ରେ ଆପଣ ଦେଖିପାରିବେ। ଏହା ସହିତ ଏହାର ଲେଫ୍ଟ ସାଇଡରେ ଥ୍ରୀ ଡଟ୍ସ ରହୁଛି। ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବା ପରେ ଆପଣ ଟୋଟାଲ ପେଜକୁ ଆସିପାରିବେ। ଏଠାରେ home, account details, virtual ID, contributions, recent contribution, scheme change, profile settings ଇତ୍ୟାଦି ହୋଲ୍ ଡାଟା ରହୁଛି। ଆପଣଙ୍କର ଫୁଲ୍ ବାୟୋଡାଟା ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ଆମାଉଣ୍ଟରେ କେତେ କଟୁଛି ଏବଂ କେତେ ଆମାଉଣ୍ଟ ସରକାରଙ୍କ ତରଫରୁ ଆପଣଙ୍କୁ ମିଳୁଛି ଏବଂ ଏଠାରେ ଆପଣ ସର୍ଭିସ ଏଣ୍ଡ ସୁଦ୍ଧା କେତେ ଆମାଉଣ୍ଟ ଆପଣ ପାଇବେ, ତା ବିଷୟରେ ମଧ୍ୟ ଏଠାରେ ଆପଣ ଜାଣିପାରିବେ। ଏଠାରେ ଥିବା ପେନସନ କାଲକୁଲେଟରକୁ କ୍ଲିକ୍ କରିସାରିବା ପରେ ଆପଣ ନିଜର date of birth, contributions, total ଇୟରକୁ ଏଠାରେ ସବମିଟ୍ କରନ୍ତୁ। ସବମିଟ୍ କରିସାରିବା ପରେ ଆପଣ କେତେ ଆମାଉଣ୍ଟ ଇନଭେଷ୍ଟ କଲେ, ତା ବିଷୟରେ ଲମସମ୍ ସେଠାରେ ଆସିଯିବ। ସେଇଭଳି ରିଟର୍ଣ୍ଣସ କାଲକୁଲେଟର ଉପରେ ଟାଇପ୍ କ୍ଲିକ୍ କଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରାଇଭେଟ ସେକ୍ଟର ଥିଲେ ପ୍ରାଇଭେଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କଲେ ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶୋ କରିବ। ଆପଣ ଯଦି ସେଣ୍ଟରରେ ଅଛନ୍ତି, ସେଣ୍ଟର ଉପରେ କ୍ଲିକ୍ କରନ୍ତୁ। ଯଦି ଷ୍ଟେଟରେ ଅଛନ୍ତି, ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଏହି ଚ୍ୟାନେଲଟିରୁ ନୂଆ କିଛି ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.